Hi friends, welcome to my channel. ତେବେ ଚାଲନ୍ତୁ, ଆମେ ଆଜି 23/8/2024ରେ କ'ଣ ସବୁ ଲେସନ୍ ପ୍ଲାନ୍ କରିବା କ୍ଲାସ୍ 1 ଆଉ କ୍ଲାସ୍ 2 ପାଇଁ, ତେବେ ଚାଲନ୍ତୁ ଆଲୋଚନା କରିନେବା। ପ୍ରଥମେ ରହିଛି ଆମର ପ୍ରଥମ ଶ୍ରେଣୀ, ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15 ଭିତରେ ରହୁଛି, ଯାହାର କି ପ୍ରସଙ୍ଗ ହେଉଛି ଟୁନାଟୁନି, ୟେଲୋ କୋଡ଼୍ ହେଉଛି ECL 1.44। ଏଥିରେ ମୁଖ୍ୟ ଧାରଣା ସେଇ ଚ ଆଉ ଟ ଅକ୍ଷର ଚିହ୍ନଟ କରିବେ ଆଉ ପୋଷାକର ଧାରଣା ପାଇବେ। ପ୍ରତ୍ୟାଶିତ ଫଳାଫଳ, ଚ ଆଉ ଟକୁ ଚିହ୍ନିବେ ଆଉ ପୁରୁଷ ସ୍ତ୍ରୀମାନେ ପିନ୍ଧୁଥିବା ପୋଷାକ, ତାଙ୍କ ଭିତରେ ଥିବା ଡିଫରେନ୍ସକୁ ସେମାନେ ଜାଣିବେ। ଶିକ୍ଷଣ କାର୍ଯ୍ୟ ହେଉଛି ଚ ଆଉ ଟକୁ ଚିହ୍ନଟ କରିବେ, ପୋଷାକର ଧାରଣା ପାଇବେ। ତାପରେ TLM ହେଉଛି ଚ ଟ ଥିବା ଶବ୍ଦ କାର୍ଡ଼ ନେବା ଆଉ ଭିନ୍ନ ଭିନ୍ନ ପୋଷାକର ଚିତ୍ର ନେବା। ନେକ୍ସଟ ହେଉଛି ଦ୍ୱିତୀୟ ପିରିୟଡ଼, ଯେଉଁଟାକି 11ଟା 15ରୁ 12ଟା। ତାର ପ୍ରସଙ୍ଗ ହେଉଛି ରଜଦୋଳି, ୟେଲୋ କୋଡ଼୍ ହେଉଛି M102 ବା 102। ତାର ମୁଖ୍ୟ ଧାରଣା ହେଉଛି ଗଣନ। ପ୍ରତ୍ୟାଶିତ ଫଳାଫଳ ରହୁଛି ଚିତ୍ରକୁ ଗଣି ସଂଖ୍ୟା ଲିଖନ କରିବେ। ତାପରେ ତାର ଶିକ୍ଷଣ କାର୍ଯ୍ୟ ରହୁଛି ଗଣନ ଓ ସଂଖ୍ୟାର ଧାରଣା ପାଇବେ। ତାର TLM ପାଇଁ କ'ଣ ନେବା ନା ଚିତ୍ର କାର୍ଡ଼ ନେବା ଆଉ ସଂଖ୍ୟା କାର୍ଡ଼ ଆମେ ନେଇପାରିବା। ନେକ୍ସଟ ଆସିଲା ଦ୍ୱିତୀୟ ଶ୍ରେଣୀ, ପ୍ରଥମ ପିରିୟଡ଼ କ'ଣ ପଢ଼ିବା ନା ସେଇ 10ଟା 30ରୁ 11ଟା 15 ମଧ୍ୟରେ କରିବା, ଯେଉଁଟାକି ପ୍ରସଙ୍ଗ ହେଉଛି ଗଡ଼ାଇବା ଆଉ ଘୋଷାଡ଼ିବା, ଯାହାକି ୟେଲୋ କୋଡ଼୍ ରହୁଛି M207, M208। ତାହେଲେ ମୁଖ୍ୟ ଧାରଣା କ'ଣ ନା ଗଡ଼ୁଥିବା ଜିନିଷର ସେମାନେ ଧାରଣା ପାଇବେ। ପ୍ରତ୍ୟାଶିତ ଫଳାଫଳ ହେବ ଗଡ଼ୁଥିବା ଜିନିଷର ଧାରଣା ପାଇବେ ଆଉ ତାହାର ଶିକ୍ଷଣ କାର୍ଯ୍ୟ କ'ଣ ହେବ ନା ଗଡ଼ୁଥିବା ଜିନିଷ ଆଉ ଘୋଷଡ଼ା ଯାଉଥିବା ଜିନିଷକୁ ଅଲଗା ଅଲଗା ସେମାନେ କରିବେ ବା ବର୍ଗୀକରଣ କରିବେ। ତାପରେ ଆସିଲା TLM, ଚିତ୍ର କାର୍ଡ଼ ନେଇପାରିବା ଆଉ ରଙ୍ଗ ମଧ୍ୟ ନେଇପାରିବା, ଯାହାଦ୍ୱାରା କି ସେମାନେ ରଙ୍ଗ ଦେଇକି ମଧ୍ୟ ତାକୁ ଅଲଗା ଅଲଗା କରିପାରିବେ। ତାପରେ ଆସୁଛି ଆମର ସେ ଦ୍ୱିତୀୟ ଶ୍ରେଣୀର ଦ୍ୱିତୀୟ ପିରିୟଡ଼ରେ କ'ଣ ପଢ଼ିବା ନା 11ଟା 15ରୁ 12ଟା। ତାର ପ୍ରସଙ୍ଗ ହେଉଛି ହୟ ସମୁଦି, ୟେଲୋ କୋଡ଼୍ ହେଉଛି OD 212, ଯେଉଁଟାକି ଅ ଫଳା ବିଷୟରେ ଧାରଣା ପାଇବେ। ତ ଅ ଫଳାର ଯେଉଁ ଧାରଣା ପାଇବେ, ତାର ଶିକ୍ଷଣ କାର୍ଯ୍ୟ କ'ଣ ହେବ ନା ଅ ଫଳାର ଧାରଣା ପାଇବା ସହ ସେମାନେ ଦଳଗତ ଭାବରେ ପ୍ରଶ୍ନ ଉତ୍ତର କରିବେ, ଯେଠିକି ଅ ଫଳା ଜାତୀୟ ପ୍ରଶ୍ନ ଦିଆଯାଇଥିବ ଆଉ ଅକ୍ଷର, ଆକୃତି ଆଉ ଧ୍ୱନିକୁ ସେମାନେ ଚିହ୍ନଟ କରିବେ। TLM ହେଉଛି କ'ଣ ନା କାର୍ଯ୍ୟଫର୍ଦ୍ଦ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.